ଭଗବତେ ବାସୁଦେବାୟ। ଗୀତା ପ୍ରବଚନ, ଆଚାର୍ଯ୍ୟ ବିନୋବା, ଦଶମ ଅଧ୍ୟାୟର ଅବଶିଷ୍ଟାଂଶ, ଖଣ୍ଡ 53, ପ୍ରାଣୀସ୍ଥିତ ପରମେଶ୍ୱର। ପୁଣି ଆମ ଘରେ ନିତି କାମରେ ଲାଗୁଥିବା ପଶୁ ସେ ଗୋମାତା କେତେ ବାତ୍ସଲ୍ୟ, କେତେ ମମତା ଓ ପ୍ରେମରେ ପରିପୂର୍ଣ୍ଣ। 2-3 ମାଇଲ ଦୂରରୁ ବଣ ଜଙ୍ଗଲରୁ ତା ବାଛୁରୀ ପାଇଁ କିପରି ଧାଇଁ ଆସେ। ନିର୍ମଳ ଜଳପ୍ରବାହ ଘେନି କଳକଳ ନାଦରେ ପର୍ବତରୁ ନଦୀମାନଙ୍କୁ ବହି ଆସୁଥିବା ଦେଖି ବୈଦିକ ଋଷିମାନଙ୍କର ବାଛୁରୀ ପାଇଁ ଦୁଗ୍ଧପୂର୍ଣ୍ଣ ସ୍ତନ ଘେନି ହମ୍ବାରଡ଼ି ଦେଉଥିବା ବତ୍ସଳ ଗାଈମାନଙ୍କ କଥା ମନେ ପଡ଼ିଯାଉଛି। ସେ ଋଷି ନଦୀକୁ କହୁଛନ୍ତି, ହେ ଦେବୀ, ଦୁଧ ଭଳି ପବିତ୍ର ପାବନ ମଧୁର ଜଳବାହୀ ତୁ ଧେନୁ ସଦୃଶ ଅଟୁ। ଗାଈ ଯେପରି ବଣରେ ରହିପାରେ ନାହିଁ, ତୁମେ ନଦୀମାନେ ସେହିପରି ପର୍ବତରେ ରହିପାର ନାହିଁ। ତୁମେ ତୃଷିତ ଶିଶୁକୁ ଭେଟିବା ପାଇଁ ସିଧାସଳଖ ଧାଇଁ ଆସ। ତ୍ରାଇବ ଧେନବଃ ସ୍ୟନ୍ଦମାନାଃ। ଏ ବତ୍ସଳ ଗାଈ ରୂପରେ ଭଗବାନ ଆମ ଦ୍ୱାରରେ ଉଭା ହୋଇଛନ୍ତି। ଆଉ ସେ ଘୋଡ଼ା କେଡ଼େ ନିଷ୍ଠାପର, କେଡ଼େ ସଚ୍ଚୋଟ। ଆରବର ଲୋକେ ତାଙ୍କ ଘୋଡ଼ାକୁ କେତେ ସ୍ନେହ କରନ୍ତି। ସେ ଆରବ ଲୋକର କାହାଣୀ ଜାଣିଛ ତ? ଜଣେ ବିପଦଗ୍ରସ୍ତ ଆରବବାସୀ ଜଣେ ସୌଦାଗରକୁ ଘୋଡ଼ା ବିକିବା ପାଇଁ ପ୍ରସ୍ତୁତ ହେଲା। ହାତରେ ଟଙ୍କା ଥଳି ଧରି ସେ ଘୋଡ଼ାଶାଳକୁ ଗଲା। କିନ୍ତୁ ଘୋଡ଼ାର ସେ ଗମ୍ଭୀର ପ୍ରେମପୂର୍ଣ୍ଣ ଆଖି ଉପରେ ତାର ଦୃଷ୍ଟି ପଡ଼ିବାରୁ ସେ ଟଙ୍କା ଥଳି ଫିଙ୍ଗି ଦେଇ କହିଲା, ମୋ ପ୍ରାଣ ବାହାରିଗଲେ ଯାଉ, କିନ୍ତୁ ମୁଁ ଘୋଡ଼ା ବିକିବି ନାହିଁ। ମୁଁ ସତ୍ୟନାଶ ହୋଇଯିବି। ଖାଇବାକୁ ନ ମିଳିଲେ ପରବାୟ ନାହିଁ, କିନ୍ତୁ ଘୋଡ଼ା ବିକିବେ ନାହିଁ। ଭଗବାନ ମୋର ସହାୟ ହେବେ। ପିଠି ଥାପୁଡ଼େଇଲା ବେଳକୁ ସେ କିପରି ସ୍ନେହରେ ଗଦଗଦ ହୋଇଯାଉଛି। ତା ବେକ ପାଖ ବାଳ କେଡ଼େ ସୁନ୍ଦର। ପ୍ରକୃତରେ ଘୋଡ଼ାଠାରେ ଅମୂଲ୍ୟ ଗୁଣ ଅଛି। ଏ ସାଇକେଲରେ କ'ଣ ଅଛି? ଘୋଡ଼ାକୁ ମର୍ଦ୍ଦନ କର, ସେ ତୁମ ପାଇଁ ପ୍ରାଣ ଦେଇଦେବ, ତୁମର ସାଥୀ ହୋଇ ରହିବ। ମୋର ଜଣେ ବନ୍ଧୁ ଘୋଡ଼ା ଚଢ଼ା ଶିଖୁଥିଲା। ଘୋଡ଼ା ତାକୁ ପକେଇ ଦେଉଥିଲା। ସେ ମୋତେ କହିଲା, ଘୋଡ଼ା ତ ବସେଇ ଦେଉନାହିଁ। ମୁଁ ତାକୁ କହିଲି, ତୁମେ ଘୋଡ଼ା ଉପରେ କେବଳ ଚଢ଼ିବା ପାଇଁ ଯାଉଛ, ତାର ସେବା କରୁଛ କି ନାହିଁ? ଅନ୍ୟ ଲୋକ ସେବା କରିବ ଆଉ ତୁମେ ତା ପିଠିରେ ସବାର ହେବ, ଏ କେମିତିକିଆ କଥା? ତୁମେ ନିଜେ ତାକୁ ଦାନା ପାଣି ଦିଅ, ମର୍ଦ୍ଦନ କର, ତାପରେ ତା ଉପରେ ଚଢ଼। ସେ ସେହିପରି କଲା। ପୁଣି ସେ ମୋତେ କହିଲା, ଏବେ ଘୋଡ଼ା ଆଉ ଗଡ଼େଇ ପକଉନାହିଁ। ଘୋଡ଼ା ତ ପରମେଶ୍ୱର, ସେ ଭକ୍ତକୁ ଗଡ଼େଇ ପକେଇବ କାହିଁକି? ତାହାର ଭକ୍ତି ଦେଖି ଘୋଡ଼ା ନଇଁଗଲା। ସେ ଭକ୍ତ କି ନାହିଁ ତାହା ଘୋଡ଼ା ଜାଣିବାକୁ ଚାହୁଁଥିଲା। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଘୋଡ଼ାକୁ ମର୍ଦ୍ଦନ କରୁଥିଲେ ଏବଂ ତାଙ୍କ ପୀତାମ୍ବର ଅଣ୍ଟିରେ ଚଣା ଆଣି ଖୁଆଉଥିଲେ। ଢିପ ଖାଲ ପଡ଼ିଲେ, କାଦୁଅ ପଡ଼ିଲେ ସାଇକେଲ ଅଟକି ଯାଏ, କିନ୍ତୁ ଘୋଡ଼ା କୁଦି କରି ଚାଲିଯାଏ। ଏ ସୁନ୍ଦର ପ୍ରେମମୟ ଘୋଡ଼ା ସତେ ଯେପରି ପରମେଶ୍ୱରଙ୍କର ମୂର୍ତ୍ତି। ପୁଣି ସେ ସିଂହ, ମୁଁ ବରୋଦାରେ ରହୁଥିଲି। ସକାଳେ ତାର ଗର୍ଜନର ଗମ୍ଭୀର ଧ୍ୱନି କାନରେ ବାଜୁଥିଲା। ତାର ଗର୍ଜନ ଏତେ ଗମ୍ଭୀର ଓ ସୁନ୍ଦର ଯେ ହୃଦୟ ଦୋହଲି ଉଠୁଥିଲା। ଦେଉଳର ଗମ୍ଭୀରାରେ ଯେପରି ଶବ୍ଦ ପ୍ରତିଧ୍ୱନିତ ହୁଏ, ତାର ହୃଦୟ ଗର୍ଭର ଏ ଧ୍ୱନି ସେହିପରି ଗମ୍ଭୀର। ପୁଣି ସିଂହର ସେ ଧୀରୋଦାତ୍ତ ଭବ୍ୟ ନିର୍ଭୀକ ଭଙ୍ଗୀ, ତାହାର ରାଜକୀୟ ଠାଣି ଓ ରାଜକୀୟ ବୈଭବ, ସେ ଭବ୍ୟ ସୁନ୍ଦର କେଶର ସତେ ଅବା ସେ ବନରାଜ ଉପରେ ଚଅଁର ପକାଉଛି। ବରୋଦାର ଗୋଟିଏ ବଗିଚାରେ ସେ ସିଂହ ଥିଲା। ସେଠାରେ ସେ ସ୍ୱାଧୀନ ହେଇ ନଥିଲା, ପିଞ୍ଜରା ଭିତରେ ଘେରା ପକାଉଥିଲା। ତାହା ଆଖିରେ ଟିକିଏ ହେଲେ କ୍ରୂରତା ଅନୁଭୂତ ହେଉନଥିଲା। ତାର ଭଙ୍ଗୀ ଓ ଦୃଷ୍ଟିରେ କରୁଣା ପୂରି ରହିଥିଲା। ସତେ କି ଦୁନିଆକୁ ତାର ଆଦୌ ଖାତର ନାହିଁ। ସେ ଆତ୍ମଚିନ୍ତାରେ ମଗ୍ନ ଥିଲା ପରି ଦିଶୁଥିଲା। ଯଥାର୍ଥରେ ସେ ସିଂହ ପରମେଶ୍ୱରଙ୍କର ଏକ ପାବନ ବିଭୂତି ପରି ବୋଧ ହେଉଥିଲା। ପିଲାଦିନେ ମୁଁ ଆନ୍ଦ୍ରୋକ୍ଲିସ୍ ଓ ସିଂହର କାହାଣୀ ପଢ଼ିଥିଲି। କେଡ଼େ ଉତ୍ତମ କାହାଣୀ! ସେ କ୍ଷୁଧିତ ତୃଷିତ ସିଂହ ଆନ୍ଦ୍ରୋକ୍ଲିସ୍ର ପୂର୍ବ ଉପକାରକୁ ସ୍ମରଣ କରି ତାର ବନ୍ଧୁ ହୋଇଗଲା ଏବଂ ତାର ଗୋଡ଼ ଚାଟିବାକୁ ଲାଗିଲା। ଏ କଥାର ମର୍ମ କ'ଣ? ଆନ୍ଦ୍ରୋକ୍ଲିସ୍ ସିଂହ ମଧ୍ୟରେ ଥିବା ପରମେଶ୍ୱରଙ୍କୁ ଦର୍ଶନ କରିଥିଲା। ମା ଦୁର୍ଗାଙ୍କ ପାଖରେ ସର୍ବଦା ସିଂହ ଥାଏ। ସିଂହ ଭଗବାନଙ୍କ ଏକ ଦିବ୍ୟ ବିଭୂତି। ଆଉ ସେ ବାଘ କ'ଣ ଊଣା କି? ତାହାଠାରେ ବହୁତ ଐଶୀ ତେଜ ପ୍ରକାଶ ପାଏ। ତାହା ସହିତ ବନ୍ଧୁତା ବାନ୍ଧିବା ଅସମ୍ଭବ ନୁହେଁ। ଭଗବାନ ପାଣିନି ଅରଣ୍ୟରେ ବସି ଶିଷ୍ୟମାନଙ୍କୁ ପାଠ ପଢ଼ାଉଥିଲେ। ସେତେବେଳେ ବାଘ ଆସିଲା। ପିଲାଏ ଭୟରେ ପାଟି କଲେ, ବ୍ୟାଘ୍ର, ବ୍ୟାଘ୍ର। ପାଣିନି କହିଲେ, ଆଚ୍ଛା, ବ୍ୟାଘ୍ରର ଅର୍ଥ କ'ଣ? ବ୍ୟା ଜିଘ୍ରତୀତି ବ୍ୟାଘ୍ର, ଅର୍ଥାତ ଯାହାର ଘ୍ରାଣେନ୍ଦ୍ରିୟ ତୀବ୍ର ସେ ବ୍ୟାଘ୍ର।
ପିଲାଏ ତାକୁ ଦେଖି ଯାହା ଭୟଭୀତ ହୋଇଥିବେ, କିନ୍ତୁ ଭଗବାନ ପାଣିନିଙ୍କ ନିକଟରେ ସେ ତ ବ୍ୟାଘ୍ର ଏକ ନିରୁପଦ୍ରବୀ ଆନନ୍ଦମୟ ଶବ୍ଦ ମାତ୍ରରେ ପରିଣତ ହୋଇଥିଲା। ବାଘକୁ ଦେଖି ସେ ଶବ୍ଦର ବ୍ୟୁତ୍ପତ୍ତି ବୁଝାଇବାକୁ ଲାଗିଲେ। ବାଘ ପାଣିନିକୁ ଖାଇଗଲା, କିନ୍ତୁ ବାଘ ଖାଇଲେ କ'ଣ ହେଲା? ପାଣିନିଙ୍କ ଦେହରେ ମିଠା ଗନ୍ଧ ତାକୁ ବାସିଲା, ତା ମନ ଡାକିଲା, ସେ ତାକୁ ଖାଇଗଲା। କିନ୍ତୁ ପାଣିନି ସେଠାରୁ ପଳାଇଲେ ନାହିଁ, କାରଣ ସେ ତ ଶବ୍ଦ ବ୍ରହ୍ମର ଉପାସକ ଥିଲେ। ତାଙ୍କ ପକ୍ଷରେ ସବୁ ଅଦ୍ୱୈତମୟ ହୋଇଯାଇଥିଲା। ବ୍ୟାଘ୍ରଠାରେ ମଧ୍ୟ ସେ ଶବ୍ଦ ବ୍ରହ୍ମକୁ ଅନୁଭବ କରୁଥିଲେ। ପାଣିନିଙ୍କର ଏହି ମହାନତା ହେତୁ ଭାଷ୍ୟମାନଙ୍କରେ ଯେଉଁଠି ତାଙ୍କ ନାମ ଉଲ୍ଲେଖ କରାହୋଇଛି, ସେଠାରେ ଭଗବାନ ପାଣିନି ଏହିପରି ପୂଜ୍ୟ ଭାବରେ ଉଲ୍ଲେଖ କରାଯାଇଛି। ସେମାନେ ପାଣିନିଙ୍କ ଦ୍ୱାରା ଅତ୍ୟନ୍ତ ଉପକୃତ ହୋଇଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଅଜ୍ଞାନାନ୍ଧସ୍ୟ ଲୋକସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତ ୟେନ ତସ୍ମୈ ପାଣିନେୟ ନମଃ। ଏହି ରୂପେ ଭଗବାନ ପାଣିନି ବ୍ୟାଘ୍ର ମଧ୍ୟରେ ପରମାତ୍ମାଙ୍କ ଦର୍ଶନ ଲାଭ କରିଛନ୍ତି। ଜ୍ଞାନଦେବ କହିଛନ୍ତି, ଘରକୁ ବି ଆସୁ ସ୍ୱର୍ଗ ବା ଧରି ଖାଉ ବାଘ, ତେବେ ବି ଆତ୍ମଶୁଦ୍ଧି ଲୋପ ନ ହେଉ କେବେ। ମହର୍ଷି ପାଣିନିଙ୍କ ଦଶା ଏହିପରି ହୋଇଯାଇଥିଲା। ବାଘ ଯେ ଗୋଟିଏ ଦୈବୀ ବିଭୂତି, ଏହା ସେ ବୁଝିପାରିଥିଲେ। ସେହିପରି ସେ ସାପ, ଅନେକ ସାପକୁ ଡରନ୍ତି, କିନ୍ତୁ ସାପ ତ କଠୋର ଶୁଦ୍ଧିପ୍ରିୟ ବ୍ରାହ୍ମଣ। କେଡ଼େ ସ୍ୱଚ୍ଛ, କେଡ଼େ ସୁନ୍ଦର, ଟିକିଏ ହେଲେ ଅପରିଚ୍ଛନ୍ନତା ସେ ସହିପାରେ ନାହିଁ। ଅପରିଚ୍ଛନ୍ନ ବ୍ରାହ୍ମଣ ତ କେତେ ମିଳିବେ, କିନ୍ତୁ ଅପରିଚ୍ଛନ୍ନ ସାପ କେହି କେବେ ଦେଖିଛନ୍ତି କି? ସତେ ଯେପରି ସେ ଏକାନ୍ତବାସୀ ଯୋଗୀ, ନିର୍ମଳ ସତେଜ ମନୋହର ହାର ଭଳି। ତାକୁ ଡରିବା କି ଦରକାର? ଆମ ପୂର୍ବପୁରୁଷମାନେ ତ ତାକୁ ପୂଜିବାର ବିଧାନ କରିଯାଇଛନ୍ତି। ଆପଣମାନେ କହିବେ ଯେ ହିନ୍ଦୁ ଧର୍ମରେ କେଜାଣି କେତେ କୁସଂସ୍କାର ପୂରି ରହିଛି, କିନ୍ତୁ ନାଗପୂଜାର ବିଧାନ ସେଥିରେ ଅବଶ୍ୟ ରହିଛି। ପିଲାଦିନେ ମୁଁ ମୋ ମା ପାଇଁ ଚନ୍ଦନରେ ନାଗ ଗଢ଼ି ଦେଉଥିଲି। ମୁଁ ମାଆକୁ କହୁଥିଲି, ବଜାରରେ ତ ଭଲ ସୁନ୍ଦର ଚିତ୍ର ମିଳୁଛି ମା। ସେ କହେ, ସେଗୁଡ଼ାକ ବାଜେ, ମୋର ଲୋଡ଼ା ନାହିଁ। ପିଲାଙ୍କ ହାତରେ ଚିତ୍ର ମୋତେ ଭଲ ଲାଗେ। ପୁଣି ସେ ନାଗକୁ ପୂଜା କରାଯାଏ। ବିଚିତ୍ର ପାଗଳାମି। କିନ୍ତୁ ଟିକେ ବିଚାର କରନ୍ତୁ, ସେ ସାପ ଶ୍ରାବଣ ମାସରେ ଅତିଥି ହୋଇ ଆମ ଘରକୁ ଆସେ। ମେଘ ବର୍ଷା ହେତୁ ତା ଘରେ ପାଣି ପଶିଯାଏ। ସେ କ'ଣ କରିବ? ଦୂରରେ ନିର୍ଜନରେ ରହୁଥିବା ଋଷି ଆପଣଙ୍କୁ ଯେପରି ବୃଥା କଷ୍ଟ ନ ହେବ, ସେହି ବିଚାରରେ ଚାଳ ତଳେ କେଉଁଠି କାଠ ସନ୍ଧିରେ ପଡ଼ି ରହେ। ବହୁତ କମ୍ ଜାଗା ମାଡ଼ିବ ସେ, କିନ୍ତୁ ଆମେ ଠେଙ୍ଗା ଧରି ହାଜର ହୋଇଯାଉ। ସଙ୍କଟଗ୍ରସ୍ତ ଅତିଥି ଯଦି ଆମ ଘରକୁ ଆସିବେ, ଆମେ କ'ଣ ତାକୁ ମାରି ପକାଇବା? ସନ୍ଥ ଫ୍ରାନ୍ସିସଙ୍କ ସମ୍ବନ୍ଧରେ ଶୁଣାଯାଇଛି ଯେ ଯେତେବେଳେ ସେ ବଣରେ ସାପ ଦେଖନ୍ତି, ତାଙ୍କୁ ଅତ୍ୟନ୍ତ ସ୍ନେହରେ କହନ୍ତି, ଆ ଭାଇ ଆ। ସାପ ତାଙ୍କ କୋଳରେ ଖେଳନ୍ତି, ତାଙ୍କ ଦେହରେ ଏଣେ ତେଣେ ଚଢ଼ିଯାଆନ୍ତି। ଏହାକୁ ମିଛ ବିଚାରନ୍ତୁ ନାହିଁ। ପ୍ରେମରେ ଏପରି ଶକ୍ତି ଅଛି, ସାପକୁ ବିଷାକ୍ତ କହନ୍ତି, କିନ୍ତୁ ମନୁଷ୍ୟ କ'ଣ ଊଣା ବିଷାକ୍ତ କି? ସାପ ତ କେବେ କେମିତି କାମୁଡ଼େ, କିନ୍ତୁ ଗୋଡ଼େଇ ଆସି ଛାଁକୁ ତ କାମୁଡ଼େ ନାହିଁ। ଶତକଡ଼ା 90 ସାପ ତ ନିର୍ବିଷ। ସେ ତୁମ ଫସଲକୁ ରକ୍ଷା କରେ, ପୁଣି ତୁମ ଫସଲକୁ ନଷ୍ଟ କରୁଥିବା ଅସଂଖ୍ୟ ପୋକ ଓ ଜୀବଙ୍କୁ ଖାଇ ସେମାନେ ବଞ୍ଚନ୍ତି। ଏପରି ଉପକାରୀ, ଶୁଦ୍ଧ, ତେଜସ୍ୱୀ, ଏକାନ୍ତ ପ୍ରିୟ ସାପ ଜାଣି ଭଗବାନଙ୍କର ରୂପ। ଆମ ଦେବତାମାନଙ୍କ ଠାରେ କେଉଁଠି ନା କେଉଁଠି ସାପ ଥାଏ। ଆମେ ଗଣେଶଙ୍କ ଅଣ୍ଟାରେ ସାପର କମର ପଟି ଦେଇଛୁ। ଶଙ୍କରଙ୍କ ବେକରେ ସାପ ଗୁଡ଼େଇ ହୋଇଥାନ୍ତି। ଭଗବାନ ବିଷ୍ଣୁଙ୍କୁ ତ ନାଗଶଯ୍ୟା ଦେଇଛୁ। ଏହାର ମାଧୁର୍ଯ୍ୟ ଟିକେ ବୁଝ। ଏସବୁର ଭାବାର୍ଥ ହେଉଛି, ନାଗ ଦ୍ୱାରା ଏ ଈଶ୍ୱରୀୟ ମୂର୍ତ୍ତି ହିଁ ବ୍ୟକ୍ତ ହୋଇଅଛନ୍ତି। ଏ ସର୍ପସ୍ଥ ପରମେଶ୍ୱରଙ୍କ ପରିଚୟ ଲାଭ କର। ଏହିପରି କେତେ ଉଦାହରଣ ଦେବି, ମୁଁ ତ କେବଳ ଗୋଟାଏ ଧାରଣା ଆଣିଦେଉଛି। ରାମାୟଣରେ ସମୁଦାୟ ସାର ଏହି ପ୍ରକାର ରମଣୀୟ କଳ୍ପନାରେ ହିଁ ନିହିତ। ରାମାୟଣରେ ପିତା ପୁତ୍ର ମଧ୍ୟରେ ପ୍ରେମ, ମାତା ପୁତ୍ର ମଧ୍ୟରେ ପ୍ରେମ, ଭାଇ ଭାଇ ମଧ୍ୟରେ ପ୍ରେମ, ପତି ପତ୍ନୀ ମଧ୍ୟରେ ପ୍ରେମ, ଏସବୁ ଅଛି। କିନ୍ତୁ ରାମାୟଣ ମୋର ସେଥିଯୋଗୁଁ ପ୍ରିୟ ନୁହେଁ। ମୁଁ ରାମାୟଣକୁ ସୁଖ ପାଉଥିବାର କାରଣ ହେଉଛି, ରାମଙ୍କର ବାନରମାନଙ୍କ ସହିତ ବନ୍ଧୁତା ହେଲା। ବାନର ଅର୍ଥ ନାଗଜାତିର ଲୋକ ବୋଲି ଆଜିକାଲି କହୁଛନ୍ତି। ପୁରୁଣା କଥାକୁ ଯାଞ୍ଚ ପଡ଼ତାଳ କରିବା ଐତିହାସିକମାନଙ୍କର କାମ। ସେମାନଙ୍କର ଏ କଥାରେ ମୁଁ ଆପତ୍ତି କରୁନାହିଁ। କିନ୍ତୁ ରାମ ଯଦି ପ୍ରକୃତ ବାନରମାନଙ୍କ ସହିତ ବନ୍ଧୁତା ବାନ୍ଧିଥିବେ, ତେବେ ତାହା ଅସମ୍ଭବ କ'ଣ? ରାମ ଓ ବାନର ଯେ ମିତ୍ର ହୋଇଗଲେ, ତହିଁରେ ହିଁ ରାମଙ୍କର ରାମତ୍ୱ ରମଣୀୟତା ନିହିତ।
କୃଷ୍ଣ ଓ ଗାଈଙ୍କ ସମ୍ବନ୍ଧ ମଧ୍ୟ ସେହିପରି। ଏହି କଳ୍ପନା ଉପରେ ହିଁ ସମୁଦାୟ କୃଷ୍ଣ ପୂଜା ପ୍ରତିଷ୍ଠିତ। ଶ୍ରୀକୃଷ୍ଣଙ୍କର ଯେକୌଣସି ଚିତ୍ର ଦେଖନ୍ତୁ, ତହିଁରେ ଗାଈ ଥିବାର ଦେଖିବେ। ଗୋପାଳ କୃଷ୍ଣ, ଗୋପାଳ କୃଷ୍ଣ। ଯଦି କୃଷ୍ଣଙ୍କ ଠାରୁ ଗାଈମାନଙ୍କୁ ପୃଥକ କରିଦେବ, ତେବେ କୃଷ୍ଣଙ୍କ ମଧ୍ୟରେ ଆଉ ବାକି ରହିବ କ'ଣ? ରାମଙ୍କ ଠାରୁ ଯଦି ବାନରମାନଙ୍କୁ ପୃଥକ କରିଦେବ, ତେବେ ସେ ରାମରେ ଆଉ କ'ଣ ବାକି ରହିବ? ରାମ ବାନରମାନଙ୍କ ମଧ୍ୟରେ ସୁଦ୍ଧା ପରମାତ୍ମାକୁ ଦର୍ଶନ କଲେ ଏବଂ ସେମାନଙ୍କ ସହିତ ପ୍ରେମର ଘନିଷ୍ଠ ସମ୍ବନ୍ଧ ସ୍ଥାପନ କଲେ। ଏହା ହିଁ ସମୁଦାୟ ରାମାୟଣର ଚାବିକାଠି। ଏ ଚାବିକାଠିକୁ ଯଦି ଆପଣ ଭୁଲିଯିବେ, ତେବେ ରାମାୟଣର ମାଧୁର୍ଯ୍ୟ ହରାଇ ବସିବେ। ପିତା ପୁତ୍ର ଓ ମାତା ପୁତ୍ର ମଧ୍ୟରେ ପ୍ରେମ ତ ଅନ୍ୟତ୍ର ମିଳିବ, କିନ୍ତୁ ନରବାନରଙ୍କର ଏ ଅନନ୍ୟ ମଧୁମୈତ୍ରୀ କେବଳ ରାମାୟଣ ଛଡ଼ା ଅନ୍ୟତ୍ର ମିଳିବ ନାହିଁ। ବାନର ମଧ୍ୟରେ ଥିବା ଭଗବାନ ରାମାୟଣ ଯୋଗୁଁ ଆମ ହୃଦୟରେ ବିରାଜିଲେ, ବିହରିଲେ। ବାନରମାନଙ୍କୁ ଦେଖି ଋଷିମାନେ ବଡ଼ କୌତୁକ ବୋଧ କରୁଥିଲେ। ରାମଟେକରୁ କୃଷ୍ଣାକୂଳ ପର୍ଯ୍ୟନ୍ତ ମାଟିରେ ଗୋଡ଼ ନ ପକେଇ ସେ ମାଙ୍କଡ଼ମାନେ ଗଛରୁ ଗଛ କୁଦାମାରି ଖେଳୁଥିଲେ। ସେ ନିବିଡ଼ ଅରଣ୍ୟ ଓ ତହିଁରେ ଖେଳି ବୁଲୁଥିବା ମାଙ୍କଡ଼ମାନଙ୍କୁ ଦେଖି ସେ ସହୃଦୟ ଋଷିମାନଙ୍କ ମନରେ କବିତ୍ୱ ଜାଗି ଉଠୁଥିଲା, କୌତୁକ ଲାଗୁଥିଲା। ଉପନିଷଦରେ ବ୍ରହ୍ମର ଆଖି କିପରି, ଏହା କହିବାକୁ ଯାଇ କୁହାହୋଇଛି ତାହା ମାଙ୍କଡ଼ଙ୍କ ଆଖି ପରି। ମାଙ୍କଡ଼ଙ୍କ ଆଖି ଅତ୍ୟନ୍ତ ଚଞ୍ଚଳ, ତାଙ୍କ ଦୃଷ୍ଟି ଚତୁର୍ଦିଗରେ। ବ୍ରହ୍ମର ଆଖି ଏହିପରି ହେବା ଚାହି। ଈଶ୍ୱରଙ୍କ ଆଖି ତ ସ୍ଥିର ହେଲେ ଚଳିବ ନାହିଁ। ଆମେମାନେ ଧ୍ୟାନସ୍ଥ ହୋଇ ବସିପାରୁ, କିନ୍ତୁ ଈଶ୍ୱର ଯଦି ଧ୍ୟାନସ୍ଥ ହେବେ, ତେବେ ଜଗତର ଦଶା କ'ଣ ହେବ? ଏଣୁ ସମସ୍ତଙ୍କ କଥା ବିଚାରୁଥିବା ବ୍ରହ୍ମର ଆଖି ଋଷିମାନଙ୍କୁ ମାଙ୍କଡ଼ ମଧ୍ୟରେ ଦେଖାଗଲା। ଏ ମାଙ୍କଡ଼ ମଧ୍ୟରେ ପରମାତ୍ମାଙ୍କୁ ଦେଖିବା ପାଇଁ ଯତ୍ନବାନ ହୁଅ।